ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଳା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲା ନେ ଇଥୁ ନିରୋଲ ଆର୍ ଫଟିଂ ନ୍ୟୁଜ୍ ପାଇବେ। ଆପଣମାନେ ଜାନିଥିବେ, ଝାରର ମଲ୍ଲି ଝାରେ ଫୁଟି କରି ସଢ଼ି ଯାଏସି ଆରୁ ତାର ମହକ ଆର୍ ଚମକକେ କିଏ ଜାନି ନାଇଁ ପାରନ୍। ଇ କଥାକେ ଫିଲ୍ କରି ଦେଖେଇ ଦେଇଛନ୍ ଘନଘାଇ ନିଝା ଝାରେ ଜନମ ହେଇ ଥିବାର୍ ବନବାସୀ ଝି। ରାଇରଙ୍ଗପୁର ଘନଘାଇ ନିଝା ଝାରର ମଲି ଫୁଲ ହିସାବେ ବଗବଗେଇ ଫୁଟିଥିଲେ। ସେ କେଭେ ସଢ଼ି ନାଇଁ ଯାଇ, ବରଂ ଝାରର ମଲ୍ଲି ଏଚ୍ ଭାରତର ସିଘା ଆସନ ରାଷ୍ଟ୍ରପତି ଆସନେ ବସି ପାରିଛନ୍। ତାଙ୍କର ନିଷ୍ଠା, ତ୍ୟାଗ ଆର୍ ଉଚ୍ଚା ଦର୍ଜା ବଲେ ସେ ପାଇପାରିଛନ୍ ଉଚ୍ଚା ଦର୍ଜା। ଭଗୀରଥ ଅଷ୍ଟବକ୍ର ମୁନି ଠାନୁ ଅଭିଶାପ ସାଙ୍ଗେ ବର ପାଇଲା ବାଗିର ଆଶୀର୍ବାଦ ପାଇକରି ଟେମଚେମ୍ ଆର୍ ଫିଟଫାଟ ହେଇଥିଲେ। ଠିକ୍ ସେନ୍ତା PM Narendra Modi ଆର୍ CM ନବୀନ ପଟ୍ଟନାୟକଙ୍କ ଠାନୁ ଆଶୀର୍ବାଦ ପାଇକରି ପହେଲା ଓଡ଼ିଆ ଝି ଦେଶର 15 ନମ୍ବର ରାଷ୍ଟ୍ରପତି ହେଇଛନ୍। ମହାମହିମକୁ ଦିଲ୍ଲୀରେ ଫୁଲତୋଡ଼ା ଦେଇକରି ଭେଟଘାଟ ପଡ଼ିଛନ୍ ଆର୍ ତାର୍ ସାଙ୍ଗେ ଦୁଇ ପଦ କଥା ବିଲ୍ ହେଇଛନ୍ ବରଗଡ଼ ଜିଲ୍ଲା ବୀରମେଟ ଘେଁସର ଲୋକକବି ରତ୍ନ ପଦ୍ମଶ୍ରୀ ଡକ୍ଟର ହଳଧର ନାଗ। ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ଶ୍ରୀମତୀ ମୁର୍ମୁ ଆର୍ ହଳଧର ନାଗଙ୍କୁ ଖୋଲା ହୃଦନୁ କୁରୁତ କୁରୁତ ଜଣାବାର ସାଙ୍ଗେ ମା ସମଲେଇର ପାହାପଦ୍ମେ ଅର୍ଦଲି କରୁଛି, ସେମାନଙ୍କର ନାଁ ଆର୍ ଗାଁ ଅଖେ ଅମର ହେଇ ରହିଥାଉ। ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।